ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ କେମିତି ଆପଣ ନିଜର ମୋବାଇଲରେ ଫାର୍ମର ଆଇଡି କାର୍ଡ଼ଟିକୁ ଡାଉନଲୋଡ଼ କରିପାରିବେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଫଳରେ କି ଆପଣ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍ ଉପରେ ଦବାଇ ଦେବେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ନିଜର ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିବାକୁ ପଡ଼ିବ। କ୍ରୋମ୍ ବ୍ରାଉଜରଟିକୁ ଓପନ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ସର୍ଚ୍ଚ ବାର୍ରେ ଆପଣଙ୍କୁ ଓଡ଼ିଆ ଫାଷ୍ଟଟେକ୍ ଲେଖିକି ସର୍ଚ୍ଚ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଠାରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଓଡ଼ିଆ ଫାଷ୍ଟ ଟେକ୍। ତ ଏହିଭଳି ଯାହାକି ଲେଖିକି ସର୍ଚ୍ଚ କରିନେବେ, ନହେଲେ ଏହାର ଲିଙ୍କ୍ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ତ ସେଠାରୁ ଆପଣ କ୍ଲିକ୍ କରିକି ଏହି ୱେବସାଇଟ୍ଟିକୁ ଓପନ୍ ମଧ୍ୟ କରିପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଯାହାକି ww.odiafasttech.com ଆସିଯିବ। ତ ଏହାରି ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଏହାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର ମୋବାଇଲରେ ଏହିଭଳି ଦେଖାଇ ଦିଆଯିବ। ତ ଏଠାରେ ତଳକୁ ଟିକେ ଆପଣ ଯାହାକି ସ୍କ୍ରୋଲ୍ କରିଦେବେ। ତଳକୁ ଟିକେ ସ୍କ୍ରୋଲ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ "Farmer ID download Odisha, how to download farmer ID card" ଦେଖାଇ ଦିଆଯିବ। ତ ତାପରେ ଏହାରି ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଏହାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ "Farmer ID card download Odisha, how to download farmer ID card" ଦେଖାଇ ଦିଆଯାଇଛି। ଫାର୍ମର ଆଇଡି କାର୍ଡ଼ କ'ଣ, କେମିତି ଡାଉନଲୋଡ଼ କରିବେ, କ'ଣ ସବୁ ବେନିଫିଟ୍ ପାଇପାରିବେ, ତାହା ସବୁ ଏଠାରେ ଡେସ୍କ୍ରାଇବ୍ କରାହୋଇଛି। ତ ଆପଣ ଏଠାରୁ ପଢ଼ିପାରିବେ। ତ ଫ୍ରେଣ୍ଡସ୍, ଏହାକୁ ପଢ଼ି ନେବେ ଏବଂ ଏହି ୱେବସାଇଟ୍ରେ ବହୁତ ଗୁଡ଼ିଏ ଯାହାକି ତଥ୍ୟ ଅଛି, ଆପଣ ତାହାକୁ ମଧ୍ୟ ପଢ଼ି ନେବେ। ତ ସ୍କ୍ରୋଲ୍ ଡାଉନ୍ କରିକି ଆପଣଙ୍କୁ ପଢ଼ିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଡାଉନଲୋଡ଼ ଫାର୍ମର ଆଇଡି କାର୍ଡ଼ ଉପରେ କ୍ଲିକ୍ କରିଦେବାକୁ ପଡ଼ିବ। ତାହାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏହି ମେନ୍ ପେଜ୍ଟି ଓପନ୍ ହୋଇଯିବ। ତ ଏଠାରେ ମୁଁ ଡାଇରେକ୍ଟ ଲିଙ୍କ୍ ଆପଣମାନଙ୍କୁ ଦେଉଛି, କାହିଁକିନା ଯଦି ଆପଣ ସେହି ମେନ୍ ୱେବସାଇଟ୍ଟିକୁ ଯିବେ, ତାହେଲେ ସେଠାରେ ଆପଣଙ୍କୁ ଖୋଜିବା ପାଇଁ ଏହି ଅପସନ୍ଟିକୁ ବହୁତ ସମୟ ଲାଗିଯିବ। ସେଥିପାଇଁ ଏଠାରେ ମୁଁ ଆପଣମାନଙ୍କୁ ଏହି ଅପସନ୍ଟିକୁ ଇନସର୍ଟ କରିଦେଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ସିଲେକ୍ଟ ଏନି ଟାଇପ୍ ଦେଖାଇ ଦିଆଯିବ। ତ ପ୍ରଥମେ ଆପଣଙ୍କୁ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବାକୁ ପଡ଼ିବ। ତ ଏହି ସିଲେକ୍ଟ ଉପରେ କ୍ଲିକ୍ କରିକି ଆପଣ ନିଜର ଡିଷ୍ଟ୍ରିକ୍ଟଟିକୁ ସିଲେକ୍ଟ କରିନିଅନ୍ତୁ। ତ ଏଠାରେ ଯାହାକି ମୁଁ ନୂଆପଡ଼ା ଡିଷ୍ଟ୍ରିକ୍ଟଟିକୁ ସିଲେକ୍ଟ କରିନେଉଛି। ତ ଆପଣ ପ୍ରଥମେ ନିଜର ଡିଷ୍ଟ୍ରିକ୍ଟଟିକୁ ସିଲେକ୍ଟ କରିନିଅନ୍ତୁ। ତାପରେ ବ୍ଲକ୍ ଉପରେ କ୍ଲିକ୍ କରିକି ନିଜର ବ୍ଲକଟିକୁ ସିଲେକ୍ଟ କରିନିଅନ୍ତୁ। ତାପରେ ଗ୍ରାମ ପଞ୍ଚାୟତ ଉପରେ କ୍ଲିକ୍ କରିକି ନିଜର ଗ୍ରାମ ପଞ୍ଚାୟତଟିକୁ ମଧ୍ୟ ଏଠାରୁ ସିଲେକ୍ଟ କରିନିଅନ୍ତୁ। ତ ଦେଖନ୍ତୁ, ଏଠାରେ ମୁଁ ଗୋଟେ ଗ୍ରାମ ପଞ୍ଚାୟତଟିକୁ ସିଲେକ୍ଟ କରିନେଉଛି। ତାପରେ ଆପଣ ନିଜର ଭିଲେଜଟିକୁ, ନିଜର ଗାଁଟିକୁ ଏଠାରୁ ସିଲେକ୍ଟ କରିନିଅନ୍ତୁ। ତ ଦେଖନ୍ତୁ, ଏଠାରେ ଗୋଟେ ଗାଁଟିକୁ ସିଲେକ୍ଟ କରିନେଇଛି। ତାପରେ ଷ୍ଟାଟସ୍ ଉପରେ କ୍ଲିକ୍ କଲା ପରେ ଅଲ୍ ଉପରେ ଯାହାକି ପେଣ୍ଡିଂ ଆଣ୍ଡ ଯାହାକି ଜେନେରେଟେଡ୍ ଦେଖାଇ ଦିଆଯିବ ବା ଯାହାକି ରିଜେକ୍ଟେଡ୍ ଦେଖାଇ ଦିଆଯିବ। ତ ଯଦି ଆପଣ ପେଣ୍ଡିଂ ବା ରିଜେକ୍ଟେଡ୍ ଦେଖିବାକୁ ଚାହୁଁଥିଲେ, ତାହାରି ଉପରେ କ୍ଲିକ୍ କରିବାକୁ ପଡ଼ିବ। ଯଦି ଆପଣ ଯାହାକି ଜେନେରେଟେଡ୍ ବା ଆପଣ ଡାଉନଲୋଡ଼ କରିବାକୁ ଚାହୁଁଥିଲେ ନିଜର ଫାର୍ମର ଆଇଡି କାର୍ଡ଼ଟିକୁ, ଯାହାକି ଏଠାରେ ଆପଣଙ୍କୁ ଜେନେରେଟେଡ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ସର୍ଚ୍ଚ ଉପରେ କ୍ଲିକ୍ କରିଦେବାକୁ ପଡ଼ିବ। ତାହାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ତଲେ ଯାହାକି ଏଠାରେ serial number, voter ID card, farmer ID, farmer name, father's name, village name and category and gender ଦେଖାଇ ଦିଆଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ସିରିଆଲ୍ ନମ୍ବର ଦିଆଯାଇଛି। ତାପରେ ଦେଖନ୍ତୁ, ଆପଣଙ୍କର ଭୋଟର ଆଇଡି କାର୍ଡ଼ ଦିଆଯାଇଛି। ତାପରେ ଫାର୍ମର ଆଇଡି କାର୍ଡ଼ ଦିଆଯାଇଛି। ତାପରେ ଫାର୍ମର୍ସ ନେମ୍ ଦିଆଯାଇଛି। ତ ଏଠାରେ ଆପଣଙ୍କୁ ଯାହାକି ନିଜର ନାମଟିକୁ ଖୋଜିବାକୁ ପଡ଼ିବ। ତ ଏଠାରୁ ନିଜର ନାମଟିକୁ ଏଠାରୁ ଆପଣ ଖୋଜି ନେବେ। ଖୋଜି ସାରିଲା ପରେ ଦେଖନ୍ତୁ, ଯେଉଁ ଏଠାରେ ବ୍ଲୁ କଲର୍ ଦିଆଯାଇଛି, ଯାହାକି ଭୋଟର ଆଇଡି କାର୍ଡ଼, ତାହାରି ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତାହାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଯାହାକି ଆସିଯିବ ଆପଣଙ୍କର ଫାର୍ମର ଆଇଡି କାର୍ଡ଼ଟି। ତ ଦେଖିପାରୁଥିବେ, ଏହିଭଳି ଏଠାରେ ଆପଣଙ୍କୁ ଦେଖାଇ ଦିଆଯିବ। ତ ଦେଖିପାରୁଥିବେ, ଏଠାରେ ଯାହାକି ଡାଉନଲୋଡ଼ ପିଡିଏଫ୍ ଉପରେ କ୍ଲିକ୍ କରିକି ଏଠାରୁ ଆପଣ ପିଡିଏଫ୍ଟିକୁ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କଲା ପରେ ଆପଣଙ୍କର ମୋବାଇଲରେ ଏହିଭଳି ଯାହାକି ସେଭ୍ ହୋଇକି ଆସିଯିବ। ତାପରେ ଫ୍ରେଣ୍ଡସ୍, ଯାହାକି ଆପଣ ଏହାକୁ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିନେବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ତ ଆପଣମାନେ ଜାଣିପାରୁଥିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଡିସ୍କ୍ରିପ୍ସନ୍ରେ ଏହାର ଲିଙ୍କ୍ ଦେଇଛି, ସେଠାରୁ ଆପଣ ଯାହାକି ନିଜର ଫାର୍ମର ଆଇଡି କାର୍ଡ଼ଟିକୁ ଡାଉନଲୋଡ଼ କରିନିଅନ୍ତୁ। ସୋ ରହୁଛି friends, take care and bye. Jay Hind, Vande Mataram.